ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆପଣମାନଙ୍କୁ ରିନି ମଣ୍ଟୁ ସାଇନ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଅଟା ଦଳୁଛି ଆଉ ସେ ଅଫିସ୍ ଯିବେ। ଅଟା ଦଳିମି ଆଉ ଟିକେ ଆଳୁ ପଥରି ବସା କରିଦେବି, ସେ ମୁଢ଼ି ଖାଇକି ଯିବେ। ଆଉ ସେ ଡବା ପାଇଁ ଅଣ୍ଡା ଭାଜିଦେମି। ପ୍ରଥମେ ରୁଟି କରିକି ଆଉ ଆଳୁ ପଥରି ବସା କରିଦେମି, ତାପରେ ପୂଜା ସାରିକି ଅଣ୍ଡା ଭାଜିବି। ସେ ଅଫିସ୍ ଯିବେ। ବାପ ଝିଅ ସେମାନେ ଶୋଇଛନ୍ତି ଦୁଇ ଜଣ ସାରା। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା। ଏଠି ପଥରି ବସା ହେଇଗଲାନି। ଅଣ୍ଡା ଭାଜିବା ପାଇଁ ଆଳୁ ପିଆଜ କାଟି ଦେଇଛି। ଇଏ ବ୍ରସ୍ କରୁଛନ୍ତି। ପୂଜା କରିବା ସଜ କରିସାରିନି। କଟିମା ଶୋଇଛି। କଟିମା, ଉଠ ଏଥର, ଉଠ ଉଠ ଉଠ। ପୂଜା କରିସାରିଲିନି, ସେ ଗାଧୋଇତେ ଚାଲିଗଲେନି। ଚାଲନ୍ତୁ, ମୁଁ ଏବେ ଅଣ୍ଡା ଭୁଜିଆ କରିଦେମି, ତାଙ୍କ ପାଇଁ ଖାଇବା ପାଇଁ ସଜ କରିଦେମି। ସେ ଅଫିସ୍ ଯିବେ। କଟିମାର ଏତେ ପର୍ଯ୍ୟନ୍ତ ନିଦ ଭାଙ୍ଗିନି, ସେ ଶୋଇଛି। ଭୁଜି। ଅଣ୍ଡା ଭାଜି ସାରିଛି, ତାଙ୍କ ପାଇଁ ଭୁଜା ସଜ କରିଦେଇଛି। ତାକୁ ଗୀତ ବଜେଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତାକୁ ଗୀତ ବଜେଇକି ଉଠା ହେଲା, ସେ ଉଠୁ ନଥିଲା ଏତେ ପର୍ଯ୍ୟନ୍ତ, ତା ନିଦ ଭାଙ୍ଗିନି। କଟିମା, ଦେଖ ଦେଖ, ଫୋନରେ ଦେଖ କେତେ ସାଙ୍ଗ। ହାଇ କରିଦେ। କରିଦିଅ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ହଁ ବା।
ହାଇ କରିବ କିସ? ହାଇ
ସେ ଅଫିସ ଯିବେ, ବାହାରି ସାରିଲେନି। କଟିମା, ବାପାକୁ ଟାଟା କରିଦିଅ। କଟିମା, ଟାଟା କରିଦିଅ ବାପାକୁ। ଟାଟା। ଫ୍ଲାଇଂ କିସ୍ ଦେଇଦିଅ। ଟାଟା। କାମ ସବୁ ସରିଗଲାନି। କଟିମା ଏଠି ବସିକି ଖେଳୁଛି। ମୁଁ ଏବେ ରାନ୍ଧିମି ତରକାରୀ। ଆଜି ମା ଝିଅ ଖାଇବା ଅଣ୍ଡା ଝୋଳ। ଆଜି ଖାଲି ଅଣ୍ଡା ଉପରେ ମାଡ଼। ସିଏ ହେଉଛି ଅଣ୍ଡା ଭୁଜିଆ ନେଇଯାଇଛନ୍ତି ଅଫିସ। ଆମେ ଅଣ୍ଡା ଝୋଳ କରିକି ଭାତ ଖାଇବା। କି ଗରମ ହେଇଛି ଅଣ୍ଡା! ଚାଲନ୍ତୁ, ଅଣ୍ଡା ଆଳୁ ସିଝି ଦେଇଛି, ଏବେ ତରକାରୀ ରାନ୍ଧିବା। ମସଲା ହେଇଗଲାନି ରେଡି। ଅଣ୍ଡା ଆଳୁ ଦେଇଦେବା। ଝୋଳ ରେଡି। ଭାତ ବସେଇ ଦେଇଛି। କଟିମା ଏଠି ଖେଳୁଛି। କିଏ ଖାଇବ ଅଣ୍ଡା ଭାତ? କିଏ ଖାଇବ ଅଣ୍ଡା ଝୋଳ ଭାତ? ପଇଡ଼ ବାଲା ଆସିଥିଲା। ଆମେ ତଳୁ ପଇଡ଼ ପାଣି ପିଇକି ତାକୁ, ଏଇଟା ନଡ଼ିଆ ହେଇଯାଇଛି, ତା ପାଖରୁ ଚିରି ନେଇକି ଆସିକି ଏଠି ରୁମରେ ବସିକି ନଡ଼ିଆ ଖାଉଛେ କଟିମା ମୁଁ ବସିକି। ହଁ ନା କଟିମା, କିସ ଖାଉଛ କି ମା? ହୁଁ, ନଡ଼ିଆ। ବିକାଳା ହେଇଗଲାନି। କାମ ସାରିକି ଆସିଛେ ଆମେ ମାର୍କେଟ। କଟିମା ମୁଁ କ୍ଷୀର ନବା, କିଛି ପରିବା ନେଇକି ଯିବା। ଆମେ କ୍ଷୀର ନେଇ ଆଉ ଭେଣ୍ଡି ଆଣିଛି, କାଲି ଡବାରେ ଭେଣ୍ଡି ବନେଇବା।
ଚକୋଲେଟ୍ ଖରାବେଳେ ଶୋଇ ଉଠିକି ଚକୋଲେଟ୍ ଖାଇବ କହୁଥିଲା, ଚକୋଲେଟ୍ ମାଗୁଥିଲା। ଚକୋଲେଟ୍ ପାଇଯାଇକି ତା ଖୁସି ଦେଖନ୍ତୁ। କିସ ମା, ହାତର କିସ ଧରିଛ?
ବାପା।
ଏଇଟା ଧରିଛ କିସ ହାତର?
ଲୋକ।
ଏ ହାତର କିସ ଏଇ?
ବାପା।
ଏଇଟା କିସ? ଏଇଟା, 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 ଏଇଟା।
ଚକୋଲେଟ।
ଏଁ?
ଧରିଛି।
ଚକୋଲେଟ୍ ଧରିଛ, ଆଉ ତାହେଲେ କହୁନଥିଲ ଯେ।
ହଁ।
ରୁମକୁ ଯିବା ଏଥର, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦବା। ହଁ, ଶୁଣିବା। ତୁମେ ଗାଇଦିଅ, ଗୀତ ଗାଇଦିଅ। ନାନୀ ତେରି ମନିକୁ ଗାଇଦିଅ ତ। ତୁମେ ଗାଇକି ଟିକେ ନାଚି ଦିଅ। ନାନୀ ତେରି ମୋରନି को ମୋଲେଗେ, ନାଚ। ଗାଇଦିଅ ଆଗେ। ସନ୍ଧ୍ୟା ହେଇଗଲାନି, ଠାକୁର ପାଖରେ ସନ୍ଧ୍ୟା ଦେଇ ସାରିଛି। ଏବେ କଟିମା କ୍ଷୀର ବି ପିଇ ସାରିଲାନି। ଏବେ ଟିକେ ମସ୍ତି ଟାଇମ୍, ସେ ଖେଳୁଛି, ସେ ଗୀତ ଶୁଣିବ କହୁଛି, ନାନୀ ତେରି ମୋରନିକ। ସେ ଅଫିସରୁ ଚାଲି ଆସିଲେଣି, ଦେଖନ୍ତୁ କଣ ନେଇକି ଆସିଛନ୍ତି, ରୋହି ମାଛ। କଟିମା, କିସ ଏଟା? କିସ ଲୋ? ଫିସ୍। କିଏ ଖାଇବ? କିଏ ଖାଇବ? ଫିସ୍ କିଏ ଖାଇବ?
ହଁ।
ଫିସ୍। ସେ ମାଛ କାଟୁଛନ୍ତି, ଫ୍ରାଏ ହବ, ଫ୍ରାଏ, ଝୁଳ ହବ, ଝୁଳ। କଟିମା, କିସ ଲୋ? ହଁ। ଫିସ୍। ଏବେ ମାଛ ଫ୍ରାଏ ଚାଲିଛି। କିଏ ଖାଇବେ ଆସନ୍ତୁ। ଭାତ, ମାଛ ଭଜା, ମାଛ ଝୋଳ, ଅନ୍ତ ଭଜା। ମୁଁ ଖାଇମି ପଖାଳ।
ତୁମେ ଖାଇବ ଅନ୍ତ। କିଏ ଖାଇବ ଅନ୍ତ? ସାନି ଖାଇବ ଅନ୍ତ।